ମାନଙ୍କୁ କହିବି, ଯଦି ଆପଣମାନେ ନୂଆରେ ଜିମ୍ ଜଏନ୍ କରୁଛନ୍ତି, ବିଗିନର୍ସ ଅଛନ୍ତି, ତ ସପ୍ଲିମେଣ୍ଟରେ ଇନଭେଷ୍ଟ କରନ୍ତୁନି। ପ୍ରଥମେ ପ୍ରଥମେ ନିଜ ଡାଇଟ୍ରେ ଧ୍ୟାନ ଦିଅ। ସୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓରେ। ତ ଭାଇମାନେ, ବହୁତ ଦିନ ହେଇଗଲା ଚ୍ୟାନେଲରେ କିଛି ଭିଡ଼ିଓ ମୁଁ ପକାଇ ପାରିନି। ତ ମାସେ ହେଇଯିବ କିଛି ବି ଭିଡ଼ିଓ ଚ୍ୟାନେଲରେ ଆସିନାହିଁ। ତ ମୁଁ ଭାବିଲି ଆଜି ଭିଡ଼ିଓ ବନେଇବି। ଆଜିଠୁ କନଷ୍ଟାଣ୍ଟଲି ରେଗୁଲାର ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ଟିକେ କାମ ବ୍ୟସ୍ତରେ ମୁଁ ଭିଡ଼ିଓ ବନେଇବାର ବନ୍ଦ କରିଦେଇଥିଲି। ତ ଆଜି ବି ଭିଡ଼ିଓରେ ଆମେ କଥା ହେବା ବହୁତ ହି ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଟପିକ୍। ଯେଉଁ ଭାଇମାନେ ନୂଆ ନୂଆ ଜିମ୍ ଜଏନ୍ କରିଛନ୍ତି, ଯେଉଁମାନେ ନିଜ ଫିଟନେସ୍ ଉପରେ ଧ୍ୟାନ ଦେବାକୁ ଟ୍ରାଏ କରୁଛନ୍ତି, ନୂଆ ନୂଆ ସେମାନେ ଜିମ୍ ଜଏନ୍ କରିଛନ୍ତି, ଯେଉଁମାନେ ବି ବିଗିନର୍ସ ଆଉ ଆଡ଼ଭାନ୍ସ ଆଥଲେଟ୍ ପାଇଁ ତ ମୁଁ କିଛି କହିପାରିବିନି। ତ ଯେଉଁମାନେ ବିଗିନର ଆଉ ଇଣ୍ଟରମିଡ଼ିଏଟ୍, ସେମାନଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝା ପଡ଼ିବ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ। ତ ଆଜିର ଟପିକ୍ ଏହା କି ଆମ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମୋର ନିଜ ଏକ୍ସପିରିଏନ୍ସ। 2 ବର୍ଷ ହେଲା ମୁଁ ନିଜ ଏକ୍ସପିରିଏନ୍ସ ୱାର୍କଆଉଟ୍ ରେଗୁଲାର କନଷ୍ଟାଣ୍ଟଲି କରି ଆସୁଛି। ଆଉ ତ ପ୍ରି ୱାର୍କଆଉଟ୍ ହେଉଛି ଗୋଟେ ସପ୍ଲିମେଣ୍ଟ ଏମିତି, ଯେଉଁଟାକି ଆମେ ୱାର୍କଆଉଟ୍ ପୂର୍ବରୁ ୟୁଜ୍ କରିଥାନ୍ତି ଆମର ଜିମ୍ର ପରଫର୍ମାନ୍ସ ବହୁତ ବଢ଼ିଆ ହେବା ପାଇଁ। ତ ଯଦି ଆପଣମାନେ ବିଗିନର୍ସ, ନୂଆ ନୂଆ ଜିମ୍ ଜଏନ୍ କରିଛନ୍ତି, ନୂଆ ନୂଆ ୱାର୍କଆଉଟ୍ ଷ୍ଟାର୍ଟ କରୁଛନ୍ତି, କ'ଣ ଆପଣମାନଙ୍କୁ ପ୍ରି ୱାର୍କଆଉଟ୍ର ନିଡ୍ କି ଜରୁରୀ କି ନାହିଁ, ସେ ଉପରେ କଥା ହେବା। ଆଉ ପ୍ରି ୱାର୍କଆଉଟ୍ର କାମ କ'ଣ ଆଉ ପ୍ରି ୱାର୍କଆଉଟ୍ ନେଲେ ଏହାର ଫାଇଦା କ'ଣ ହେଉଛି, ସେ ଉପରେ କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆମ ଚ୍ୟାନେଲରେ ଫିଟନେସ୍ ରିଲେଟେଡ଼ର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଭାଇମାନେ, ପ୍ରି ୱାର୍କଆଉଟ୍ ଗୋଟେ ହେଉଛି ଏମିତି ସପ୍ଲିମେଣ୍ଟ, ଯେଉଁଥିରେ କି ଆମକୁ କ୍ୟାଫିନ୍ ସହିତ ବିଟା ଆଲାନାଇନ୍ ଆଉ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଦେଉଛି, ଯେଉଁଟାକି ଆମର ଟେଷ୍ଟୋଷ୍ଟେରୋନ୍ ଲେଭେଲକୁ ବୁଷ୍ଟ କରିବ। ଯଦି ଆମେ ନୂଆ ଜିମ୍ ଜଏନ୍ କରୁଛେ କି ବିଗିନର୍ସ, ଆମେ କିଛି ଜାଣିନେ, ନୂଆ ନୂଆ ଜିମ୍ ଜଏନ୍ କରୁଛେ, ତ ଆମମାନଙ୍କୁ ଦରକାର ନାହିଁ ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହିବି କି ମୁଁ ଯେବେ ବି ନୂଆ ନୂଆ ଜିମ୍ ଜଏନ୍ କରିଥିଲି, ଗୋଟେ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ପ୍ରି ୱାର୍କଆଉଟ୍ ୟୁଜ୍ କରିନଥିଲି। ତାପରେ ମୋର ୱାର୍କଆଉଟ୍ର ପରଫର୍ମାନ୍ସ ମୁଁ ବଢ଼େଇବାକୁ ହାଇ ଇଣ୍ଟେନ୍ସିଟି ୱାର୍କଆଉଟ୍ରେ ଓଭରଲୋଡ଼ ପ୍ରୋଗ୍ରେସିଭ୍ ଲୋଡ଼୍ ଦେଉଛି, ତ ସେଥିପାଇଁ ମୁଁ ପ୍ରି ୱାର୍କଆଉଟ୍ ନେବାକୁ ଟ୍ରାଏ କଲି କି ପ୍ରି ୱାର୍କଆଉଟ୍ରେ ଲାଭ କ'ଣ ହେଉଛି। ତ ଯଦି ନୂଆ ନୂଆ ଜିମ୍ ଜଏନ୍ କରୁଛନ୍ତି, ତ ଆପଣମାନଙ୍କର ବଜେଟକୁ ଆପଣ ପ୍ରି ୱାର୍କଆଉଟ୍ରେ ଇନଭେଷ୍ଟ ନ କରି ତାଠୁ ବେଟର୍ ହେବ ତାକୁ ପ୍ରୋଟିନ୍ ସପ୍ଲିମେଣ୍ଟ ହଉ କି ପ୍ରୋଟିନ୍ ଡାଇଟ୍ରେ ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ପ୍ରି ୱାର୍କଆଉଟ୍ରେ ସେମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ନଥାଏ ଯେଉଁଟାରେ କି ମସଲ୍ ଗ୍ରୋଥ୍ ହେବ, ସେମିତି କିଛି ନଥାଏ। ତ ପ୍ରି ୱାର୍କଆଉଟ୍ ସେମିତି କିଛି ଅର୍ଜେଣ୍ଟ ଦରକାର ନାହିଁ। ଆଉ ମୁଁ ଏବେ କେଉଁ ପ୍ରି ୱାର୍କଆଉଟ୍ଟା ୟୁଜ୍ କରୁଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ବର୍ଷା ଯୋଗୁଁ ଘରେ କେମିତି ଲୁଗା ସବୁ ଶୁଖା ହେଇଛି। ସୋ ମୁଁ ଏବେ ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନର ଦେଖିଥିବେ, ଏଇ ସପ୍ଲିମେଣ୍ଟ ଏତେ ପପୁଲାର ନାହିଁ, ହେଲେ ବହୁତ ବଢ଼ିଆ ରେଜଲ୍ଟ ବି ଅଛି ଆର। ମୁଁ ଆକୁ ୟୁଜ୍ କରି ଆସୁଛି। ଏଇଟା ମୋର ସେକେଣ୍ଡ ଡବାଟା, ଗୋଟେ ଫାଷ୍ଟ ସରିଯାଇଛି। ତ ଏ ବିଷୟରେ କଥା ହେବା ଆଜି। ତ ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ ବହୁତ ହି କଷ୍ଟଲି ବି ଆସୁଛି, ଏମିତି ନାହିଁ କି ବହୁତ ଶସ୍ତା। ତ ଯିଏ ବି ନେବ, କିଛି ନେବାର ଦରକାର ନାହିଁ। ଯଦି ଆପଣମାନେ ନୂଆରେ ଜିମ୍ ଜଏନ୍ କରୁଛନ୍ତି, ଯେଉଁ ଭାଇମାନେ ବି ନୂଆ ନୂଆ ୱାର୍କଆଉଟ୍ ଷ୍ଟାର୍ଟ କରୁଛନ୍ତି, ମୁଁ ସେମାନଙ୍କୁ କହିବି ପ୍ରି ୱାର୍କଆଉଟ୍ ଆପଣମାନଙ୍କୁ କିଛି ଦରକାର ନାହିଁ, ସେମିତି କିଛି ଫାଇଦା ଆପଣଙ୍କୁ ପହଞ୍ଚେଇବନି। ତ ପ୍ରି ୱାର୍କଆଉଟ୍ କେଉଁମାନେ ୟୁଜ୍ କରନ୍ତି? ଯେଉଁମାନେ ବି ୱାର୍କଆଉଟ୍ କରି ସେମାନଙ୍କୁ 2 ବର୍ଷ ହେଇଯାଏ କି 3 ବର୍ଷ ହେଇଯାଏ, ନହେଲେ ଯେଉଁମାନେ ପ୍ରୋ ଆଥଲେଟ୍, ଯେଉଁମାନଙ୍କୁ workout high intensity heavy workout ରହୁଛି, ସେମାନଙ୍କୁ ଦରକାର ପ୍ରି ୱାର୍କଆଉଟ୍। ଯଦି ଆପଣମାନେ ନୂଆ ଅଛନ୍ତି, ତ ଦରକାର ନାହିଁ ପ୍ରି ୱାର୍କଆଉଟ୍। ମୁଁ ବି ୟୁଜ୍ କରୁନଥିଲି, ଏବେ ଜଷ୍ଟ ଟ୍ରାଏ କରିବା ପାଇଁ ମୁଁ ଦେଢ଼ ବର୍ଷ ପରେ ଯାଇ ପ୍ରି ୱାର୍କଆଉଟ୍ ନେଉଛି। ବହୁତ ସାରା ପିଲା ଏହା କରନ୍ତି କି ନୂଆ ନୂଆ ଜିମ୍ ଜଏନ୍ ହଉ, ସପ୍ଲିମେଣ୍ଟ ଷ୍ଟକ୍ କିଣି ଦିଅନ୍ତି, ସେମାନଙ୍କର ସବୁ ପଇସା ସପ୍ଲିମେଣ୍ଟରେ ଇନଭେଷ୍ଟ କରିଦିଅନ୍ତି। ତ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ନୂଆରେ ଜିମ୍ ଜଏନ୍ କରୁଛନ୍ତି, ବିଗିନର୍ସ ଅଛନ୍ତି, ତ ସପ୍ଲିମେଣ୍ଟରେ ଇନଭେଷ୍ଟ କରନ୍ତୁନି। ପ୍ରଥମେ ପ୍ରଥମେ ନିଜ ଡାଇଟ୍ରେ ଧ୍ୟାନ ଦିଅନ୍ତୁ। ଯେମିତି ହେବ ଦିନ ସାରା ଆପଣ ଯେତେରୁ ଅଧିକ ହେବ ହାଇ ପ୍ରୋଟିନ୍ ଡାଇଟ୍ରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପ୍ରୋଟିନ୍ ଇନଟେକ୍ ଡାଇଟ୍ରୁ କମ୍ପ୍ଲିଟ୍ କରନ୍ତୁ, ତାପରେ ଯାଇ ସପ୍ଲିମେଣ୍ଟର କଥା। ଯଦି ଆପଣମାନେ ଭାବୁଛନ୍ତି କି ଜିମ୍ ଜଏନ୍ କଲେ ଖାଲି ପ୍ରୋଟିନ୍ ସପ୍ଲିମେଣ୍ଟ ହଉ କି ପ୍ରୋଟିନ୍ ପାଉଡ଼ର ହଉ କି କ୍ରିଏଟିନ୍ ହଉ, ଏ ନେଲେ ବଡି ବନିଯିବ ଏଗୁଡ଼ାକ ଦ୍ୱାରା, ତ ଏମିତି ନାହିଁ, ପୁରା ମିଛ। ସପ୍ଲିମେଣ୍ଟ ସେତେବେଳେ କାମ କରିଥାଏ ଯେତେବେଳେ ପ୍ରପର ଗୋଟେ ଡାଇଟ୍ ସହିତ ଆମେ ତାକୁ ୟୁଜ୍ କରିବା, ତ ସେ ଆମକୁ କିଛି ଏକ୍ସଟ୍ରା ସପୋର୍ଟ ଦେଇଥାଏ। ତ ଏଇ ଭୁଲରେ ରୁହନ୍ତୁ ନାହିଁ କି ଆପଣଙ୍କ ପଇସା ସବୁ ସପ୍ଲିମେଣ୍ଟରେ ୟୁଜ୍ କରନ୍ତୁ ନାହିଁ, ଆପଣଙ୍କ ଡାଇଟ୍ରେ ୟୁଜ୍ କରନ୍ତୁ। ତ ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ ଯଦି ନୂଆରେ ଜଏନ୍ କରୁଛ, ଦରକାର ନାହିଁ। ସେକେଣ୍ଡ ହେଉଛି ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ ଗୋଟେ ବର୍ଷେ ପରେ ଟ୍ରାଏ କର, ମୋ ମତରେ ସେଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ।
ଆଉ ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ ବି ବହୁତ ହି କଷ୍ଟଲି ଆସୁଛି। ଯଦି ସପ୍ଲିମେଣ୍ଟ ୟୁଜ୍ କରିବାର ଅଛି କୌଣସି ବି ସପ୍ଲିମେଣ୍ଟ, ତ ଆପଣମାନଙ୍କୁ ପ୍ରୋଟିନ୍ ଆଉ କ୍ରିଏଟିନ୍ ଏ ଦୁଇଟା ସପ୍ଲିମେଣ୍ଟ ୟୁଜ୍ କରନ୍ତୁ। ସବୁଠୁ ବହୁତ ବଢ଼ିଆ ସପ୍ଲିମେଣ୍ଟ ଦୁଇଟା। ଆଉ କିଛି ବି ୟୁଜ୍ କରିବା ଦରକାର ନାହିଁ। ସବୁ ପଇସାକୁ ଆପଣ ଆପଣଙ୍କ ଡାଏଟ୍ରେ ଲଗାନ୍ତୁ। ଏମିତି ବି ନାହିଁ କି ସମସ୍ତଙ୍କ ପାଖରେ ପଇସା ଅଧିକ ଥାଏ, ଅଧିକ ପ୍ରବଳ ପଇସା କି ସବୁ ସପ୍ଲିମେଣ୍ଟ ଡାଏଟ୍ ଏଫୋର୍ଡ଼ କରିପାରିବେ ସବୁ ପିଲା। ତ ଆପଣମାନେ ନିଜର ପଇସାକୁ ଇଆଡ଼େ ସିଆଡ଼େ ନ ଲଗାଇ ପ୍ରପର୍ ଡାଏଟ୍ରେ ଧ୍ୟାନ ଦିଅନ୍ତୁ। ସବୁ ପଇସା ସପ୍ଲିମେଣ୍ଟରେ ଲଗାନ୍ତୁ ନାହିଁ। ସପ୍ଲିମେଣ୍ଟ ବି ବହୁତ ହି କଷ୍ଟ ଆସୁଛି, 5000, 4000, 6000। ତ ସେଥିପାଇଁ ଡାଏଟ୍ରେ ଧ୍ୟାନ ଦେଲେ ଏତେ ସପ୍ଲିମେଣ୍ଟର ଦରକାର ନାହିଁ। ପ୍ରପର୍ ଡାଏଟ୍ ଯଦି ଫଲୋ କରୁଛନ୍ତି, ସପ୍ଲିମେଣ୍ଟ ପରେ ୟୁଜ୍ କଲେ ବି ଚଳିବ। ଆଉ ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟକୁ ତ ସେମିତି କିଛି ଦରକାର ନାହିଁ। ତ ପ୍ରି ୱାର୍କଆଉଟ୍ର କାମ କ'ଣ? ପ୍ରି ୱାର୍କଆଉଟ୍ ଆମେ ନେବା ଯେତେବେଳେ ବଡ଼ିରେ ଆମର କ୍ୟାଫିନ୍ ଲେଭେଲ୍ ଟିକେ ଅଧିକ ଥାଉଛି ପ୍ରି ୱାର୍କଆଉଟ୍ରେ, 200 mg, 300 mg ପ୍ରତି ପ୍ରି ୱାର୍କଆଉଟ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନେଇ ଥାଉଛନ୍ତି। ବହୁତ ସାରା କମ୍ପାନୀ ମାର୍କେଟରେ ଆଭେଲେବଲ୍ ଅଛି ପ୍ରି ୱାର୍କଆଉଟ୍ର। ତ ଯେଉଁଟା ବି ଯଦି ନେଉଛନ୍ତି, ଭଲ ବ୍ରାଣ୍ଡର, କଷ୍ଟଲି ଭଲ ବ୍ରାଣ୍ଡର ଦେଖି ତାକୁ ନିଅନ୍ତୁ। ଏଡ଼ୁ ସେଡ଼ୁ ବ୍ରାଣ୍ଡ ୟୁଜ୍ କରନ୍ତୁ ନାହିଁ, ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। ତ ପ୍ରି ୱାର୍କଆଉଟ୍ ଆମେ ନେଲା ପରେ 15 ମିନିଟ୍ କି ଅଧଘଣ୍ଟା ପୂର୍ବରୁ ୱାର୍କଆଉଟ୍ର ନେବା। ତାପରେ ଆମର ବଡ଼ିରେ ଯେଉଁ କୌଣସି ବି ଚେଞ୍ଜ ହେବ, ବଡ଼ିରେ ବ୍ଲଡ଼ ଫ୍ଲୋ ସ୍ପିଡ଼ ହେବ, ତ ଆମର ବଡ଼ିରେ ଇନଷ୍ଟାଣ୍ଟ ଏନର୍ଜି ପ୍ରି ୱାର୍କଆଉଟ୍ provide କରିଥାଏ, ଯେଉଁଟାରେ କି ଆମକୁ ହେଭି ୱେଟ୍ ଲିଫ୍ଟ କରିବାରେ ହେଲ୍ପ କରିଥାଏ, ମାଇଣ୍ଡକୁ କନଷ୍ଟାଣ୍ଟଲି ୱାର୍କଆଉଟ୍ରେ ଲଗେଇଥାଏ। ସେଥିପାଇଁ ପ୍ରି ୱାର୍କଆଉଟ୍ ୟୁଜ୍ କରନ୍ତି ଯେଉଁମାନେ ଆଡ଼ଭାନ୍ସ ଆଉ ଇଣ୍ଟରମିଡ଼ିଏଟ୍ ଆଥଲେଟ୍। ଯେଉଁମାନେ ବିଗନର, ସେମାନେ ୟୁଜ୍ କରନ୍ତୁ ନାହିଁ। ମୋ ମତରେ ଆପଣମାନଙ୍କ ପାଇଁ ଠିକ୍ ରହିବ, ପଇସା ବି ବଞ୍ଚିବ, ୱାର୍କଆଉଟ୍ ବି ହେବ, ବଡି ବି ବନିବ। ମୁଁ ଆପଣମାନଙ୍କୁ ବଡ଼ିର କଣ୍ଡିସନ୍ ଦେଖେଇଦେବି ଟିକେ। ଏବେ ବଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ତ ଦେଖିପାରୁଥିବେ। ୱାର୍କଆଉଟ୍ କରି ମୋତେ ଲଗଭଗ 2 ବର୍ଷ ହେଇଯିବ। ଦେଖୁଥିବେ, ଦେଖିପାରୁଥିବେ ବଡ଼ିର କଣ୍ଡିସନ୍। ତ ମୁଁ ନ୍ୟାଚୁରାଲି ଆଥଲେଟ୍ସ ଗୋଟେ, ନ୍ୟାଚୁରାଲି ପୁରା ଯେତେ ହେବ ବଡ଼ିକୁ ପୁସ୍ କରୁଛି। ପ୍ରପର୍ ଡାଏଟ୍ ଘରେ ମୁଁ ପ୍ରପର୍ ଡାଏଟ୍ ମାନେ ସେମିତି କିଛି ଫେନ୍ସି ଡାଏଟ୍ ମୁଁ ୟୁଜ୍ କରୁନି। ଘରେ ଯେତେ ବି ହେବ ମୁଁ ମୋ ଡାଏଟ୍ରେ ଯାହା ବି ଖାଉଛି, ପ୍ରୋଟିନ୍ କେମିତି ପୁରା ହେବ ମୋର, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଫାଇବର ସବୁ କିଛି ଧ୍ୟାନ ରଖି କରିବା ଦ୍ୱାରା ଯାଇ ଗୋଟେ ବହୁତ ବଢ଼ିଆ ଫିଜିକ୍ ବାହାରକୁ ବାହାରିକି ଆସିବ। ତାହା ବି 3 ବର୍ଷ, 4 ବର୍ଷ, 5 ବର୍ଷ ଲାଗିପାରେ। ଏଇଟା ହେଉଛି ପର୍ସନ୍ ଟୁ ପର୍ସନ୍, କାହା ବଡି କେମିତି ହୋଇଥାଏ, ସମସ୍ତଙ୍କ ବଡି ଟାଇପ୍ ଅଲଗା ହେଇଥାଏ। ତ ଆପଣମାନଙ୍କୁ ଗୋଟିଏ କଥା କହିବି ମୁଁ, କାହାଠୁ ଭିଡ଼ିଓ ଦେଖି, କେଉଁ ସୋସିଆଲ ମିଡ଼ିଆରେ କେଉଁ ଇନଫ୍ଲୁଏନ୍ସରର ଭିଡ଼ିଓ ଦେଖି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। କନଷ୍ଟାଣ୍ଟଲି କାମ କରି ଚାଲନ୍ତୁ, ରିଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଆଉ ରିଜଲ୍ଟ ମିଳିବାକୁ ଟିକେ ଟାଇମ୍ ତ ଲାଗିବ। ଏହା ନେଇକି ଆମେ 6 ମାସ ଜିମ୍ ଗଲେ, 5 ମାସ ଜିମ୍ ଗଲେ ଆମ ବଡି ହେଇଯିବ, ସେମିତି ନାହିଁ। ଗୋଟିଏ ମସଲ୍କୁ ଗ୍ରୋଥ୍ ହେବାକୁ ବହୁତ ଟାଇମ୍ ଲାଗିଥାଏ। ତ ଆପଣମାନେ ବି ଏହି ମିଥରେ ରୁହନ୍ତୁ ନାହିଁ କି ଆମେ କମ୍ ଦିନ ଯାଇ ୱାର୍କଆଉଟ୍ କରି ବଡି ବନେଇଦେବୁ। ତ ବହୁତ ହି କଷ୍ଟ, ବହୁତ ସାରା ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ଯେମିତିକି ଡାଏଟ୍ରେ ନେଇ ୱାର୍କଆଉଟ୍, ସବୁଦିନ ଜିମ୍ ଯିବା, constantly workout, consistency, mind stable, tasteless ଖାଇବା ଖାଇବା, ଜିଭକୁ କଣ୍ଟ୍ରୋଲ କରି, ବହୁତ ସାରା କଣ୍ଟ୍ରୋଲ କରି ରହିବା ପରେ ଯାଇ ସମସ୍ତଙ୍କଠୁ ଅଲଗା ଦେଖାଯିବ। ତ ସମସ୍ତଙ୍କଠୁ ଅଲଗା ଦେଖାଯିବାକୁ ହେଲେ ତ କିଛି ତ କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ରେଗୁଲାର ଜିମ୍ ଯାଆନ୍ତୁ, ୱାର୍କଆଉଟ୍ କରନ୍ତୁ, ପ୍ରପର୍ ଡାଏଟ୍ ଖାଆନ୍ତୁ ଆଉ ସମସ୍ତଙ୍କଠୁ ଅଲଗା ଦେଖନ୍ତୁ। ତ ଏଇ ଭିଡ଼ିଓରେ ଏହା ଥିଲା କି ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ କେଉଁମାନେ ୟୁଜ୍ କରିବେ। ଯଦି ବିଗନର, ସେମାନେ ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟକୁ ୟୁଜ୍ କରନ୍ତୁ ନାହିଁ। ଏହା ଆପଣମାନଙ୍କ ପାଇଁ ଫାଇଦାମନ୍ଦ ରହିବ ଆଉ ପଇସା ବି ବଞ୍ଚିବ। ସେଇ ପଇସା ଡାଏଟ୍ରେ ଲଗେଇ ଆମେ ବଡ଼ିକୁ ବହୁତ ଜଲ୍ଦି ଗ୍ରୋଥ୍ କରିବା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି ଥିଲା। ମୁଁ ଆପଣମାନଙ୍କୁ କହିଲି କି ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ ବିଷୟରେ। ଯଦି ଆପଣମାନଙ୍କ ମନରେ କୌଣସି ଡାଉଟ୍ ରହୁଛି, ତ ମୋତେ କମେଣ୍ଟରେ କହିପାରିବେ, ମୁଁ ଆପଣଙ୍କୁ ସବୁ କିଛିର ରିପ୍ଲାଏ ଦେବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ଏ ଭିଡ଼ିଓରେ ଏତିକି। ମିଶିବା ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।